ନମସ୍କାର ସମସ୍ତଙ୍କୁ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଦେବା ନଲେଜ୍ ପଏଣ୍ଟରେ ମୁଁ ସ୍ୱାଗତ କରୁଛି। ପୂର୍ବ ଭିଡ଼ିଓ ପାର୍ଟ 1ରେ ଆମେ ଗୋପୀନାଥ ମହାନ୍ତିଙ୍କ ଉପନ୍ୟାସ ଉପରେ କେତେକ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଆଲୋଚନା କରିଥିଲେ। ପୂର୍ବ ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ତାହାର ଲିଙ୍କ୍ ମୁଁ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଦେଇଦେବି, ଆପଣ ଯାଇ ଦେଖିପାରିବେ। ଆଜି ଆମେ ପାର୍ଟ 2ରେ ଗୋପୀନାଥ ମହାନ୍ତିଙ୍କ ଉପନ୍ୟାସ ଉପରେ ଆଉ କେତେକ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଆଲୋଚନା କରିବା। ଆଶା କରୁଛି ଏ ଭିଡ଼ିଓଟି ଯେଉଁମାନେ ସିପେଟ୍, UGC NET, JRF, SSB ପାଇଁ ପ୍ରସ୍ତୁତ ହେଉଥିବା ତାଙ୍କ ପାଇଁ ଉପଯୋଗୀ ହେବ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖିବି କି ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ କି ଯାହାଫଳରେ ମୁଁ ଯାହା ବି ରିଲେଟେଡ଼୍ ଭିଡ଼ିଓ ନେଇ ଆସିବି, ଆପଣମାନେ ତା'ର ନୋଟିଫିକେସନ୍ ଶୀଘ୍ର ପାଇପାରିବେ। ତେବେ ଚାଲନ୍ତୁ ଦେଖିନେବା କ'ଣ ରହିଛି ଆଜିର ପ୍ରଶ୍ନ। ସମସ୍ତେ ଦେଖିପାରୁଥିବେ, ପ୍ରଶ୍ନ ସ୍କ୍ରିନ୍ରେ ଶୋ ହୋଇଛି। ପ୍ରଥମ ପ୍ରଶ୍ନଟି ରହିଛି, ଗୋପୀନାଥ ମହାନ୍ତିଙ୍କ ପ୍ରଥମ ଉପନ୍ୟାସ କ'ଣ? ଆପଣଙ୍କୁ ଚାରୋଟି ଅପସନ୍ ମିଳିଛି। ପ୍ରଥମ ଅପସନ୍ଟି ହେଉଛି ଦାଦି ବୁଢ଼ା, ଖ ପରଜା, ଗ ମନ ଗହୀରର ଚାଷ, ଘ ହରିଜନ। ତେବେ ଏହାର ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଗ ମନ ଗହୀରର ଚାଷ, ତାଙ୍କର ପ୍ରଥମ ଉପନ୍ୟାସ, ଯାହା 1940 ମସିହା ଯାହା ରଚନା ସମୟ ହେଲା। ପରବର୍ତ୍ତୀ ପ୍ରଶ୍ନ, ଛବି, ରବି, ସିନ୍ଧୁ ଚୌଧୁରୀ, ବଟ ମହାନ୍ତି କେଉଁ ଉପନ୍ୟାସର ଚରିତ୍ର? ଅପସନ୍ ଚାରୋଟି ଦେଇଛି। କ ମାଟି ମଟାଲ, ଖ ତନ୍ତ୍ରିକାର, ଗ ପାହାନ୍ତା, ଘ ଲୟ ବିଲୟ। ତେବେ ଏହାର ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ କ ମାଟି ମଟାଲ ହେଉଛି ଠିକ୍ ଉତ୍ତରଟି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରଙ୍ଗାମା, ସମିଆ, ସାବିତ୍ରୀ, ଜାନକାମା ଚରିତ୍ର ଗୁଡ଼ିକ କେଉଁ ଉପନ୍ୟାସରେ ଦେଖିବାକୁ ମିଳେ? ଏହାର ଅପସନ୍ ଚାରୋଟି ଦେଇଛି। କ ମେରିଆ, ଖ ଆକାଶ ସୁନ୍ଦରୀ, ଗ ଦିଗ ଦିହୁଡ଼ି, ଘ ଜାନକାମା। ତେବେ ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଘ ଜାନକାମା। ପରବର୍ତ୍ତୀ ପ୍ରଶ୍ନ, କିଛି କହିବାକୁ ଚାହେଁ ଉପନ୍ୟାସରେ କେତୋଟି ପରିଚ୍ଛେଦ ରହିଛି? ଅପସନ୍ ଚାରୋଟି ଦେଇଛି। କ 6ଟି, ଖ 5ଟି, ଗ 8ଟି, ଘ 10ଟି। ତେବେ ଏହାର ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଗ 8ଟି ପରିଚ୍ଛେଦ ରହିଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କାପ୍ତା କେଉଁ ଉପନ୍ୟାସର ମାନବେତର ଚରିତ୍ର? ଅପସନ୍ ଚାରୋଟି ଦେଇଛି। କ ହରିଜନ, ଖ ମାଟି ମଟାଲ, ଗ ଅମୃତର ସନ୍ତାନ, ଘ ଶିବ ଭାଇ। ତେବେ ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଖ ମାଟି ମଟାଲ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରଚନା କର୍ମର ସଜାଅ। ଦେଖିନେବା କ'ଣ ଅଛି। ଦେଖ, କରିଦେଇଛି ଶିବ ଭାଇ, ଯାହା ରହୁଛି ଆମର ରଚନା ସମୟ 1955। ଅପହଞ୍ଚ ରହୁଛି ଯାହା 1961, ଅନଳ ରହୁଛି ଯାହା 1973, ବୁନ୍ଦାଏ ପାଣି ରହୁଛି 1988। ପରବର୍ତ୍ତୀ ତାପରେ ଖରେ ଅପସନ୍ ଦେଇଛି ଯେଉଁ ମାଟି ମଟାଲ, ଯାହା ରଚନା ସମୟ ରହୁଛି 1964, 64, ଅନଳ ଯାହା ରହୁଛି 73, ବୁନ୍ଦାଏ ପାଣି ରହୁଛି ଯାହା 88, 1988 ଏବଂ ଦିଗ ଦିହୁଡ଼ି ରହୁଛି 1979 ଏବଂ ଘଟା ରହୁଛି ଯେଉଁଟା ଅମୃତର ସନ୍ତାନ, ଯାହା ରହୁଛି 1949, ରାହୁର ଛାୟା ରହୁଛି 1952 ଏବଂ ସପନ ମାଟିଟା ରହୁଛି 1954 ଏବଂ ଶରତ ବାବୁଙ୍କ ଗଲି ଯାହା ରହୁଛି 1950। ଓକେ, 1950। ତେବେ ଏହା ଠିକ୍ ଅଛି କ'ଣ ହେବ? ଅପସନ୍ ଯେଉଁଟା ରହୁଛି କ ଶିବ ଭାଇ, ଅପହଞ୍ଚ, ଅନଳ, ବୁନ୍ଦେ ପାଣି, ଅପସନ୍ କଟା ହେବ ଠିକ୍ ଉତ୍ତରଟି। ପରବର୍ତ୍ତୀ ପ୍ରଶ୍ନ, ସତ୍ୟ ଅନୁସନ୍ଧାନେ ଆମର ସଂଗ୍ରାମ, ଜୀବନ ବଳିଦାନ ଆମର ବିଶ୍ରାମ, ଅହିଂସା ମନ୍ତ୍ର ଜପି ମନ୍ତ୍ର ନ୍ୟାୟ ନିର୍ମଳ ପଥେ ବ୍ରଜାମ। ଏହା ଗୋପୀନାଥ ମହାନ୍ତିଙ୍କ କେଉଁ ଉପନ୍ୟାସର ଅଂଶ ବିଶେଷ?
ଆପଣଙ୍କ ଅପସନ୍ ଚାରିଟି ଦେଇଛି, କ ସପନ ମାଟି, ଖ ପାହାନ୍ତା, ଗ ମନର ନିଆଁ, ଘ ବଘେଇ। ତେବେ ଏହାର ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ କ ସପନ ମାଟି ଉପନ୍ୟାସ। ପରବର୍ତ୍ତୀ ପ୍ରଶ୍ନ, ପ୍ରଜାପତି କେଉଁ ଉପନ୍ୟାସର ଏକ ମାନବେତର ଚରିତ୍ର? ଅପସନ୍ ଦେଇଛି, କ ହରିଜନ, ଖ ଶିବ ଭାଇ, ଗ ଅମୃତର ସନ୍ତାନ, ଘ ସପନ ମାଟି। ତେବେ ଏହା ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଖ ଶିବ ଭାଇ। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। କୋଇଲି କେଉଁ ଉପନ୍ୟାସର ଏକ ମାନବେତର ଚରିତ୍ର? ତେବେ ଅପସନ୍ ଗୁଡ଼ିକ ଦେଇଛି, କ ପରଜା, ଖ ହରିଜନ, ଗ ବୁନ୍ଦାଏ ପାଣି, ଘ ମନର ନିଆଁ। ତେବେ ଏହାର ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଖ ହରିଜନ ଉପନ୍ୟାସ। ପରବର୍ତ୍ତୀ ପ୍ରଶ୍ନ ଯିବା। ମାଟି ମଟାଲ ଉପନ୍ୟାସ ରଚନା କାଳ କେତେ? ଅପସନ୍ ଗୁଡ଼ିକ ଦେଇଛି, କ 1964, ଖ 1961, ଗ 1970, ଘ 1959। ତେବେ ଏହାର ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ କ 1964। ଓକେ, ତ ଏହା ଥିଲା ଗୋପୀନାଥଙ୍କ ଉପନ୍ୟାସ ଉପରେ କେତେକ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ଆଶା କରୁଛି ମୁଁ ଠିକ୍ ତଥ୍ୟ ଦେଇଥିବି ଏବଂ ଯାହା ଯଦି କିଛି ତ୍ରୁଟି ଥାଏ, ଭୁଲ ଥିଲେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଏବଂ ଶେଷରେ ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ ରହିଛି, ଯାହା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ପ୍ରଶ୍ନଟି ହେଉଛି ଆପଣମାନଙ୍କ ପାଇଁ, ପରଜା ଉପନ୍ୟାସ କେଉଁ ଭାଷାରେ ଅନୁଦିତ ହୋଇଛି? ଆପଣ ଏହାର ଏହି ପ୍ରଶ୍ନ ଉତ୍ତରଟି ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ଯଦି ଭିଡ଼ିଓ ଭଲ ଲାଗୁଥିଲେ ନିଜ ସାଙ୍ଗସାଥି ସେୟାର କରନ୍ତୁ ଏବଂ ଚ୍ୟାନେଲ୍ ନ୍ୟୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ କି ଯାହାଫଳରେ ମୁଁ ଯାହା ବି ରିଲେଟେଡ଼ ଭିଡ଼ିଓ ନେଇ ଆସିବି, ଆପଣମାନେ ଶୀଘ୍ର ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।